ଡେଉଁଛି କରୋନା। ଚୀନରୁ ବିଶ୍ୱର ଅନ୍ୟ ଦେଶକୁ କାୟା ମେଲାଉଛି। ଏବେ ସାଂଘାତିକ ସ୍ଥିତିରେ ଇଟାଲୀରେ। ସେଠାରେ ଗତକାଲି ଗୋଟିଏ ଦିନରେ 133 ଜଣଙ୍କର ମୁଣ୍ଡ ନେଇଛି ପ୍ରାଣଘାତୀ ଭାଇରସ। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା 366ରେ ପହଞ୍ଚିଛି। ଆକ୍ରାନ୍ତ ହୋଇଛନ୍ତି 7000ରୁ ଅଧିକ। ସେହିପରି ଗୋଟିଏ ଦିନରେ 1492ଟି ମାମଲା ସାମ୍ନାକୁ ଆସିଛି। ଭାଇରସର ମୁକାବିଲା ପାଇଁ 2 କୋଟିରୁ ଅଧିକ ମାସ୍କ ଅର୍ଡର କରାଯାଇଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର, ମଲ୍, ଜିମ୍, ମ୍ୟୁଜିୟମ୍ ଆଦି ବନ୍ଦ ରଖାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରଭାବିତ ହୋଇଥିବା ସହରରେ ସବୁ ସ୍କୁଲକୁ ବନ୍ଦ ରଖାଯାଇଛି। ସେହିପରି ଚୀନରେ କରୋନା 3119 ଜଣଙ୍କର ଜୀବନ ନେଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 80,735 ଜଣ। ଫ୍ରାନ୍ସରେ 19, ସ୍ପେନ୍ରେ 17, ଆମେରିକାରେ 21 କରୋନା ଭାଇରସରେ ମୃତ୍ୟୁ ହେଲାଣି। ଇଜିପ୍ଟରେ କରୋନାରେ ଜଣଙ୍କର ଜୀବନ ଯାଇଛି। ସାରା ବିଶ୍ୱରେ କରୋନା ଭାଇରସରେ 3500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷରୁ ଅଧିକ। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। କେରଳରେ ଜଣେ 3 ବର୍ଷର ଶିଶୁ ସଂକ୍ରମିତ ହୋଇଛି। ଶିଶୁକୁ ଚିକିତ୍ସା ପାଇଁ ଏର୍ଣ୍ଣାକୁଲମ ମେଡିକାଲ କଲେଜର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ଶିଶୁଟି ନିଜ ପରିବାର ସହ ଇଟାଲୀ ଯାଇଥିଲା। ମାର୍ଚ୍ଚ 7 ତାରିଖରେ ସେମାନେ ଫେରିଥିଲେ। ଏୟାରପୋର୍ଟରେ ଥର୍ମାଲ ସ୍କ୍ରିନିଂ କରିବା ବେଳେ 3 ବର୍ଷର ଶିଶୁର କରୋନା ପଜିଟିଭ ବାହାରିଥିଲା। ସେପଟେ ଜମ୍ମୁ କାଶ୍ମୀରରେ ଆଉ ଜଣେ ବି କରୋନାରେ ସଂକ୍ରମିତ ହୋଇଛନ୍ତି। ପଞ୍ଜାବ ଅମୃତସରରେ 2 ଜଣ ଓ ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନା ସନ୍ଦେହରେ ଭାରତରେ 30,000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ଦେଶର 30ଟି ବିମାନ ବନ୍ଦରରେ ବିଦେଶରୁ ଫେରୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯାଉଛି।